ଯାଅ।
ମୁଁ କାଇଁ
ଏ ଘରକୁ ଛାଡ଼ି ନାହାନ୍ତି, ତମେ ଯାଅ ସିଧା।
ସେ ନ ଛାଡ଼ନ୍ତୁ।
ଅନା ବେକାରିଆ କଥା।
କାଇଁ ଆଣିକିନା ଅଧାବାଟ ଛାଡ଼ିକି ପଳେଇବେ?
କଣ? ତମେ ଶଳା ଅନ୍ୟ ଶଳା 15ଟା କରିବ ଆସିକି ମୋ ପୁଅ କହିବ ହେରା କରୁଛି।
ଆମେ କଣ 15ଟା? ତମ ପୁଅ ଗୁଡାକ, ତମ ପୁଅ ଗୁଡାକ କେତେଟା ତମ ପୁଅ କହିବ।
ଆଁ? କଣ କଣ ପୁଅ ଗୁଡା କି?
ଆଉ ତମ ପୁଅ ଦେଖି ନହେଲେ ହଁ, ସେଇଟା ତମେ ନହେଲେ କଣ, ତମ ପୁଅ ତ ହେଇଛି ନା।
ନା, ଏପାଟେ ଆମର ଚଳିବ। ଆରେ ମୋ ହେ ଭଳିଆ ଲୋକ ନୁହଁ। କଣ ଯା ଯା, ସେ ଯୋଉଠି ଅଛି ସେଇଠିକି ଯାଅ।
ସେଇଠି ତମେ ଜାଣିଛ କୋଉଠି ଅଛନ୍ତି ସେ?
ସେ ମୁଁ ଜାଣିନି।
ହଁ, ତମେ ଠିକ ଜାଣିଛ। ଜାଣିନ ତ?
ଅନା, ନ୍ୟାୟ କରିବୁ।
ଶୁଣ, ହଁ।
ନ୍ୟାୟ କରିବୁ। ଆସ।
ନ୍ୟାୟ କଣ? ଚାଲ।
ଆସେ ନା, ନା।
ଭୁଲ କରୁଛୁ।
ରାତି
ଭଦୁଳିଆରେ
ଭୁଲ କରୁଛୁ, ଆସିକିରି ଖାଇବ ଟଙ୍କା ପଇସା ଦେଇକିରି ବାବା,
ଭଦୁଳିଆରେ ମତେ
ତୁ
ପାଟି ହନି।
କିଏ ପାଟି
ବାୟା ଦେଖା ହଉଛି।
ସବୁବେଳେ ତମେ ସେଭଳିଆ କହୁଛ, ତମେ ଜାଣିନ
ଲୋକ ବେଶୀ
ତମେ ମତେ ମିଛ ସତ କହିବ।
କେମିତି ସେଦିନ କେମିତି ଆଇଲା କଥା ହଉଥିଲ?
ମୁଁ ଜାଣିଛି ସତୁଆ। ପୁଅ ତ ଆଣିଲା, ହେଠୁ ଆଣିଲା, କଣ ଅଧାଟା ଛାଡ଼ି ଦେଲା। ଯଦି ତାର ତାର ଇଚ୍ଛା ନାହିଁ ବାହା ହେବାକୁ, ଟଙ୍କା ପଇସା କଣ ଦେଖାଇଲା?
କଣ? କଣ ତମେ ରାତି ତମେ ରାତି 10ଟା 11ଟା ଯାଏ ମତେ
କଣ ଫୋନ କରିଥିଲି?
କଣ?
ତୁ କଣ ଫୋନ
କାହାକୁ ଫୋନ ମତେ ଫୋନ କଲ?
ଖାଇଦେଲା।
ଡାଇରେକ୍ଟ ଫୋନ କଲେ ମୁଁ
ମତେ ଫୋନ କଲ ନା?
ଡାଇରେକ୍ଟ ମୁଁ ଫୋନ
ଆରେ ମତେ କିଏ ଫୋନ କଲ?
କଣ ଚାଦୁ ଦେଖାଉଛୁ?
ଅନ ତମେ ମତେ ତାମିସା ଦେଖେଇବ।
ଭଲ ପାଇଥିଲେ ଖାଇ ଖୁଆ ଦେଲ।
ଆରେ ମୁଁ ଘରେ କିଛି
ଅଧାଟିଆ ଝିଅକୁ ଛାଡିକିରି ଲୁଚିଛି।
ତମେ ମତେ ବୁଦ୍ଧି ଶିଖେଇବ।
ଆମେ ବୁଦ୍ଧି ଶିଖଉନୁ, ତମ ପୁଅ ଗୁଡାକ
କଣ କିଏ ଡାକିବ?
ତମେ ଡାକିବ।
କିଏ ଡାକିବ?
ତମେ ଡାକିବ।
ଶୁଣିକିରି ଯେତେବେଳେ କଥାବାର୍ତ୍ତା ହେଲ, ଆମକୁ ଡକେଇଥିଲ?
କଣ? ଡକେଇଦେଲି ତମ ପୁଅ
ଆଁ? ଯେତେବେଳେ
ହେଲେ ଡକାନ୍ତି କି?
କଣ କାହାକୁ ଜଣେଇଲ? ଆମକୁ ଜଣେଇଲ?
ହଁ, ଘରକୁ ଜଣେଇଛି।
ବାଜେ କଥାବାର୍ତ୍ତା କରନି। ତମେ ଯୋଉ ଡୁପ୍ଲିକେଟ କାମରା ଯୋଉ କରୁଛ, ବେକାରିଆ କାମ ମୋ ଆଗରେ କରିବନି।
ଶୁଣନ୍ତୁ, ଡୁପ୍ଲିକେଟ ମୁଁ କେବେ କରିନି ହେଲା, କିନ୍ତୁ ତମ ପୁଅ କରିଛନ୍ତି।
କଣ? କଣ ତମ ପୁଅ କରି?
ସେଇଟା ତମ ପୁଅକୁ ତ ଡାକନ୍ତୁ ନା।
ଯଦି ମୋ ପୁଅ କରିଦେଲା, ତମେ କାହିଁ ମତେ ଜଣେଇଲନି?
ଜଣେଇଛି।
କାହିଁକି?
ତମ ଫୋନ ଜିତୁକୁ ଜଣେଇଛି।
କାହାକୁ ଜଣେଇଲ?
ତମ କହିଲି direct।
କାହାକୁ ଜଣେଇଛ? ମତେ ଜଣେଇ କଣ ଜିତୁ ମାଲିକ କି?
ତମକୁ ମୁଁ କହିଲି, ଫୋନ କହିଲି ଦିଅ ଫୋନ ଦେଲାନି।
ନାଇଁ, ଜିତୁ ନାଇଁ, ଜିତୁ ମାଲିକ କି?
କଣ ପାଇଁ ଦେଲାନି? ଆଚ୍ଛା, ଜିତୁ କଣ ପାଇଁ ଫୋନ ଦେଲାନି? ସେଇଟା ପଚାରନ୍ତୁ।
ନାଇଁ ନାଇଁ, ତମେ କହିଲନି ବାପା ଆଗରେ ତମେ ସିଧା ଡାଇରେକ୍ଟ ଆସିକି ମାନେ ବେକାରିଆ କଥା ମୋ ଆଗରେ କହିବନି।
କଣ ବାପା, ମୁଁ ଡାଇରେକ୍ଟ କହିଲି ତମ ମାକୁ ଦିଅ ଫୋନ। ତମେ ତାପରେ ତମ ମାଇଁ ତାଙ୍କ ମାଇଁକି ତ ବାରମ୍ବାର ମୁଁ କହୁଛି ନା।
ଅନ୍ନ ଶୁଣ। ତମେ ମୋ ଆଗରେ ବେକାରିଆ କଥାବାର୍ତ୍ତା କୁହନି।
ହଁ।
ଯଦି ସତ କଥା କୁହ, ସତ ଚାଲ।
ହଁ, ସତ ମୁଁ କହୁଛି, ସତ ମୁଁ କହୁଛି।
କଣ ସତ? ମତେ କାହିଁକି ଜଣେଇଲନି?
ତମକୁ କି ତମ ପୁଅ ତ ଦଉନି ମୋବାଇଲ ଫୋନ।
ମୁଁ ଜଣେ ମାଲିକ, ମତେ କାହିଁକି ଜଣେଇଲନି?
ଆଚ୍ଛା, ତମ ପୁଅ ଫୋନ ଦଉନି, ମୁଁ କଣ କରିବି?
ମତେ ମୁଁ ମାଲିକ ନା କିଏ ମାଲିକ?
ସେଇଟା ମୁଁ କହିଲି ତମ ପୁଅକୁ ନା।
ମତେ ମୁଁ ମାଲିକ ନା?
ଶୁଣନ୍ତୁ, ତମ ପୁଅକୁ କହିଲି ଫୋନ ଦିଅ, ଦେଲାନି।
ନାଇଁ, ନାଇଁ, ନାଇଁ। ବେକାରିଆ କଥାବାର୍ତ୍ତା କରନି। ମୁଁ ସାର୍ ଅଛନ୍ତି, ମୁଁ କଥାବାର୍ତ୍ତା ହଉଛି। ମୁଁ ମାଲିକ ନା କିଏ ମାଲିକ?
ତମେ ମାଲିକ, ମୁଁ ମାନୁଛି।
ଆଉ ଯେ କାହିଁକି କହିଲନି?
ଫୋନ ତ ସେ ଦେଲେ ସିନା, ଫୋନ ତ ସେ ଦଉନା ଡାଇରେକ୍ଟ।
କାହିଁକି କହିଲନି? ମତେ କାହିଁକି କହିଲନି? ତମେ କାହିଁକି ମତେ କହିଲନି?
କହିଲି ଦେଖ ତମ ଭାଇ ସେ କେମିତି କହିଥାନ୍ତି?
ନାଇଁ ନାଇଁ, ମତେ କାହିଁକି କହିଲନି?
ତମ ମୋବାଇଲ ଥିଲା କି ତମ ପାଖରେ?
କାହାକୁ କାହିଁକି କହିବନି? ଇଏ ତମେ ଯଦି ମୋ ଘରେ ଆସିକିରି ବୋଉ ଘର ଯୁଗ ଅଛି, ମତେ କାହିଁକି କହିଲନି ବାପା?
ସେ କହିଥାନ୍ତି। ଆଜ୍ଞା ଦେଖନ୍ତୁ, ମୋତେ ନେଇକି ଗାଁରୁ ନେଇକି ପଳେଇଗଲା। ତାପରେ ନେଇଗଲା ପରେ ମହାରାଷ୍ଟ୍ରରେ ରଖିଲା ବହୁତ ଦିନ। ତାପରେ ଆସିଲା, ସେଠି ରହିଲା ପରେ କିଛି ଦିନ ତାପରେ ମୋତେ କହିଲା ଯେ ଆଉ ହଁ, କହିଲା ଆଉ ବାହାଘର ହେଇଯିବା। ଏଇ କଥା କହିବାରୁ ମୋର କହିଲି ନାହିଁ, ମୁଁ ଏବେ ହେବିନି। ତାପରେ ସେ କହିଲା ହଉ ଠିକ୍ ଅଛି, ଯଦି ନ ହେବୁ ତାହେଲେ ମୁଁ ମରିବି, ଆତ୍ମହତ୍ୟା କରିବାଟା ସାରା। ସେଇ କଥା ସେ କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ଯଦି କହୁଛ ତାହେଲେ ମୁଁ ଯିବି। ଏ କଥା କହିନା ମୋତେ ନେଇକିନା ଆସିଲା। ଆସିଲା ପରେ ହାଇଦ୍ରାବାଦ ଠି ରହିଲୁ। ତାପରେ ସେ ବି ମୁଁ ବି କହିଲି ନା ମୁଁ ଯିବିନି। ସେ କହିଲେ ନା ଚାଲ, ଓଡ଼ିଶା ଚାଲେ, ବାହାଘର ହେବା। ଏଇ କଥା କହିନା ଆଣିଲା ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆଣିଲା ପରେ ମୋତେ ସେଇଠୁ ଛାଡ଼ିଦେନା ସେ ଫେରାର ହେଇଗଲା। ଫୋନ୍ ଫାନ୍ ସୁଇଚ୍ ଅଫ୍ ହେଇଯାଇଛି ଟୋଟାଲି। ମାନେ ସେଠୁ ଯେତେବେଳେ ବାହାରିନା ଆସିଲା ପରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ଥରେ ବି ଏପର୍ଯ୍ୟନ୍ତ ମୋତେ କଲ୍ କରିନାହାନ୍ତି ବି। ଘର ଘରେ ମୁଁ ଧାରଣା ଦେବା ବସିଛି ଧାରଣାରେ। ପୋଲିସକି ଜଣାଇଦେଲି, ପୋଲିସ ଏଫଆଇଆର୍ ରଖୁନାହାନ୍ତି। 5-6 ଥର ଗଲିଣି, ତଥାପି ପୋଲିସ ମୋର କିଛି ବି ମାନେ ଏଫଆଇଆର୍ ରଖୁନାହାନ୍ତି। 14 ବର୍ଷ ହେଇଗଲାଣି ଭଲ ପାଇବାରେ, ତ ତଥାପି ମୁଁ ମାନେ ବହୁତ ବିଶ୍ୱାସ କରେ। 14 ବର୍ଷ ଯେହେତୁ ଭଲ ପାଇଲିନି, ମୁଁ ବିଶ୍ୱାସ କରିକିନା ତାଙ୍କୁ ଆଜି ଏତେ ବାଟ ଗଲା ପରେ ସେ ଦେଖ ମୋତେ ଛାଡ଼ିଦେନା, ପ୍ରତାରଣା କରିଦେନା ଚାଲିଗଲେ। ମୁଁ ତ ଜାନୁଆରୀ ମାସରେ ବାହାଘର ହେଇଥିଲି, ତ 5 ମାସ ରହିଲି। ତାପରେ ସେଠୁ ଆସିଲା ପରେ ସେ ସେଠି ଥିଲି। ତାପରେ ସେ ମୋତେ ବାରମ୍ବାର ଫୋନ୍ କଲେ ନା ମୁଁ ମରିବି, ଆତ୍ମହତ୍ୟା କରିବି, ଇଏ କରିବି, ସେ କରିବି, ଧମକ ଦେଲେ। ଦେଲା ପରେ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯଦି ମୋତେ ବାହାଘର ହେବାକୁ ଚାହୁଁଛ ତାହେଲେ ମୁଁ ଏଠି ଡିଭୋର୍ସ ଦେଇନା ଯିବି ଭାରି।
ମାନେ ପ୍ରଥମ ସ୍ୱାମୀକି ଛାଡ଼ିକି ତମେ ଲଭର ସହିତ ପଳେଇ
ହଁ। କାମ ତ ହାଇଦ୍ରାବାଦ, ମହାରାଷ୍ଟ୍ର, ବାଙ୍ଗଲୋର, ଚେନ୍ନାଇ ସବୁଆଡ଼େ ବୁଲିଛୁ, ବହୁତ ଜାଗାରେ ବୁଲିଛୁ ଆମେ। ପଇସା ପତ୍ର ତ ସବୁ ମୁଁ ଯେତେ ବି ଇନକମ୍ କଲି ସବୁ ପଇସା ସିଏ ହିଁ ନେଲେ। ଯେତେବେଳେ ମାଗିଲେ ମୋତେ ବି, ଯେତେବେଳେ ବି ମାଗିଛନ୍ତି ମୁଁ ପଇସା ଦେଇଛି। ତଥାପି କହୁଛନ୍ତି ନା ତୁମେ ମୋତେ କିଛି ଦେଇନ। ହଁ, ଏକାଠି ତ ରହୁ, ସାଙ୍ଗରେ ଗୋଟେ ରୁମ୍ରେ ରହୁ, ଖିଆପିଆ ସବୁ କିଛି ଇଏ କରନ୍ତି। ଆଉ ଶାରୀରିକ ସମ୍ପର୍କ ବି ଅଛି। ଏଇ ହେଇଗଲାଣି ସେଇ 10-12 ବର୍ଷ ଭଳିଆ। ଶାରୀରିକ ସମ୍ପର୍କ ଯାହା ବି ଅଛି ସବୁ ରିଲେସନ୍ ସବୁ। ଆଉ ଆତ୍ମହତ୍ୟା ଛଡ଼ା ଆଉ କ'ଣ କରିବି? ଆତ୍ମହତ୍ୟା ତ ନିହାତି କରିବି ନା। ନ୍ୟାୟ ନ ଦେଲେ ତ ଭଲ କଥା, ଯଦି ନ୍ୟାୟ ନ ଦେଲେ ତାହେଲେ ଆତ୍ମହତ୍ୟା କରିବି।
ମୁଁ ଆଜ୍ଞା କହିବି ଯେ ମୋତେ ଯେଉଁ ଅନ୍ୟାୟ ଅନୀତିରେ କେବେ ଯଦି ମୋତେ ଖାଲରେ ପକାନ୍ତି, ମୁଁ ସେଇଟା ବରଦାସ୍ତ କରିପାରିବି। ମୋତେ ଜଣେଇବା କଥା ଯେ ଏଇ ହିସାବରେ ଯେ ବାପା କି ଦଦା କି କକା ମୋତେ କହିଦେଲେ ମୁଁ ସେଇଟା ବରଦାସ୍ତ କରିଥାନ୍ତି। ମୋର ତ ଆଜ୍ଞା ମୋ ନା, କିଛି ପୁଅ ନାହିଁ କି ଝିଅ ନାହିଁ, କେହି ମୋତେ ଜଣେଇ ନାହାନ୍ତି।
ଆପଣଙ୍କ ପୁଅ ଜଣେଇ ନାହାନ୍ତି ସେ ଝିଅ ସହିତ? ବର୍ତ୍ତମାନ ସେ ଝିଅ ଆସି ନ୍ୟାୟ ପାଇଁ
ମୋତେ ନ୍ୟାୟ ଯଦି ବହୁତ ଚାହୁଁଛି, କାହିଁ ମୋତେ କହିଲାନି? ଯଦି ସିଏ ନ୍ୟାୟ ଚାହୁଁଛି।
ବୋହୂକୁ ଗ୍ରହଣ କରିବେ?
ନା, ମୁଁ ଗ୍ରହଣ କରିବିନି।
କାହିଁ କରିବେନି?
କେମିତି କରିବି? ମୋତେ ଯେହେତୁ ଆଜ୍ଞା ଜଣେଇ ନାହାନ୍ତି, ମୁଁ ଗ୍ରହଣ କରିବିନି। ମୋତେ ଯେହେତୁ କେହି ଜଣେଇ ନାହାନ୍ତି, ପୁଅ କି ଝିଅ କି ସେ ବୋହୂ, ଯଦି ସେ ମୋତେ ଜଣେଇ ଦେଇଥାନ୍ତେ ଯେ ବାପା ଏମିତି ହିସାବରେ କି ଦାଦା ଏମିତି ହିସାବରେ, ମୁଁ ତ ଆଣି ସାରନ୍ତିନି। ମୁଁ କି ଏତେ ବାଟ ଯାଇଥାନ୍ତି? ମୁଁ କି ଆମ ଗୋଡ଼ରେ କ'ଣ କାଦୁଅ ନଗେଇକିରି କ'ଣ ମୁଣ୍ଡରେ ନଗେଇଥାନ୍ତି?